ଖୋଲିବାରେ ଲାଗିଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମାର ଗୁମର। କେତେବେଳେ ବାବା ଜିନ୍ସ ପିନ୍ଧି ଯୁବତୀଙ୍କ ସହିତ ଫଟୋ ଉଠାଇ ଚର୍ଚ୍ଚାରେ ତ କେତେବେଳେ ଡିଜେ ଗୀତର ତାଳେ ତାଳେ ନାଚୁଥିବାର ଭିଡିଓ ହେଉଛି ଭାଇରାଲ। ବାବାଙ୍କୁ ଅଟକ ରଖି ଘଟଣାର ଖିଅ ଖୋଜୁଛି ଢେଙ୍କାନାଳ ପୋଲିସ। ତିଗିରିଆ ଥାନା ଅନ୍ତର୍ଗତ ବାହାରବିଲା ଆଶ୍ରମର ମହନ୍ତ କୈବଲ୍ୟ ଜାନି ବାବାଙ୍କୁ ଗତକାଲି ଢେଙ୍କାନାଳ ପୋଲିସ ଅଚାନକ ଭାବରେ ଉଠାଇ ନେଇଛି। ଗତ 7 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଭାପୁର ଅଞ୍ଚଳର ଜନୈକ ଯୁବତୀଙ୍କ ବାପା ତାଙ୍କ ଝିଅକୁ ଅପହରଣ କରିନେଇଥିବା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ବାହାରବିଲା ସ୍ଥିତ ସୁତିସ୍ମା ଆଶ୍ରମର ମହନ୍ତ କୈବଲ୍ୟ ଜାନିଙ୍କୁ ଉଠାଇ ନେଇଥିଲା। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବୁଦ୍ଧିଜୀବୀମାନେ ଏହି ଘଟଣାକୁ ନାପସନ୍ଦ କରିବା ସହିତ ନିନ୍ଦା କରିଛନ୍ତି। ଢେଙ୍କାନାଳ ପୋଲିସ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ଯୁବତୀ ଜଣଙ୍କୁ ଅପହରଣ କରାଯାଇଥିଲା ନା ଯୁବତୀ ଜଣଙ୍କ ସ୍ୱ ଇଚ୍ଛାରେ କେଉଁଆଡ଼େ ଚାଲି ଯାଇଥିଲେ, ତାକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଆଶ୍ରମ ପରିସରରେ ବନ୍ଦୀ ହୋଇଥିବା ଶୁଆଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଆଠଗଡ଼ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାର ଆଇନଗତ ଦିଗ କ'ଣ ରହିଛି, କହିଛନ୍ତି ବରିଷ୍ଠ ଆଇନଜୀବୀ। ଜଣେ ବାବାଙ୍କର ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ପଦାକୁ ଆସିବା ଅବା ଡିଜେ ଗୀତରେ ନାଚ କରିବା ଭିଡିଓ ଭାଇରାଲ ପରେ ଲୋକମାନଙ୍କର ଧାର୍ମିକ ଭାବନା ଉପରେ ଗଭୀର କୁଠାରଘାତ କରିଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା ସମାଜ ପାଇଁ କେତେ ଯୁକ୍ତିଯୁକ୍ତ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। Bureau report, news today.
ଟିକେ ଆଜ୍ଞା ନାଁଟା କହିବେ?
ମୁଁ ଯଶୋବନ୍ତ ବାରିକ, ଆଇନଜୀବୀ।
ଏଇ ଯେଉଁ ଭଳି ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସୁଛି, କ'ଣ ଦେଖୁଛନ୍ତି ଆଇନଗତ ଦିଗ? ଏମିତି ଏ ଯେଉଁ ଘଟଣା ଘଟିବା କେତେ ସନାତନ ଧର୍ମକୁ କୁଠାରଘାତ କରୁଛି?
ଦେଖନ୍ତୁ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ବାହାରବିଲା ଗାଁରେ, ଗୋଟେ ନିନ୍ଦନୀୟ ଘଟଣା। ବାବାମାନେ ହେଉଛନ୍ତି ଗୋଟେ ସମାଜର ସଂସ୍କାର ଆଣିବା କ୍ଷେତ୍ରରେ ସେମାନେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଗୋଟେ ହିନ୍ଦୁ ରାଷ୍ଟ୍ର, ଆମର ଏଠି ଗୋଟେ ଧର୍ମ ନିରପେକ୍ଷତା ଆମ ଭିତରେ ଲୁଚି ରହିଛି। କିନ୍ତୁ ଏଠି ଯେଉଁ ବାବା ରୂପଧାରୀ ଏଇ ଯେଉଁ ଭଣ୍ଡମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି କରୁଛନ୍ତି, ତାହା ବାସ୍ତବରେ ସେମାନଙ୍କୁ ସମାଜରୁ ନିହାତି କମରେ ତାଙ୍କୁ ଦୂରେଇ ରଖିବା ଉଚିତ। ଆଉ ଆଇନଗତ ଦିଗ ଦେଖନ୍ତୁ, ସେ ଝିଅ ଆମେ ତ କହିପାରିବାନି ସେ ଝିଅକୁ ସେ ଅପହରଣ କରିଛନ୍ତି ବା ସିଏ ଏଠିକି ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ଯେହେତୁ ସିଏ ସାବାଳିକା, ତାଙ୍କର ବୟସ ହୋଇଯାଇଛି। ତାଙ୍କ ବାପାଙ୍କ ଏତଲା ଯାହା କହୁଛି, ସେ ତାଙ୍କୁ ଅପହରଣ କରାହେଇଛି। ଯଦି ଅପହରଣ କରାଯାଇଛି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଆଇନର ଆଶ୍ରୟ ନେଲେ ନାହିଁ? ମୁଁ ଏଇଟା ଗୋଟେ ଆଇନର ଦିଗ। ଯଦି ସାବାଳିକା, ତେବେ ତାର ମତାମତ ଉପରେ ସମସ୍ତ ଏଇ ଘଟଣାଟାକୁ ନିର୍ଭର କରୁଛି। ସେ ମତାମତ ଯାହା ଦେବେ, ସେଇ ଅନୁସାରେ ପୋଲିସ ତାର କାର୍ଯ୍ୟକ୍ରମ କରିବ।
ନିହାତି ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଚକିତ କଲା ଭଳିଆ ଜିନିଷ। ଜିନ୍ସ ପିନ୍ଧୁଛନ୍ତି, ଡିଜେରେ ତାଳେ ତାଳେ ନାଚୁଛନ୍ତି। ଯେଉଁ ବନ ବିଭାଗ ଆକ୍ଟ ଅନୁସାରେ ଶୁଆ କିଛି ରଖିଛନ୍ତି, ଯାହାକୁ ଆଜି ବନ ବିଭାଗ ସିଜ୍ କରିକି ନେଇକି ଅଭୟାରଣ୍ୟରେ ଛାଡ଼ିଛି, ଯାହାକି ରିଜର୍ଭ ଫରେଷ୍ଟରେ ଛାଡ଼ିଛି।
ସେ ତ ତାଙ୍କୁ ଆମେ ବାବା କହିବାନି, ସେ ଜଣେ ଭଣ୍ଡ। କାରଣ ତାଙ୍କର ଯଦି ଆଗରୁ ବାବା ରୂପଧାରୀ ଇଏ ସେଠି ରହି ଏଭଳି କାରନାମା କରୁଥିଲେ, କାହା ଦୃଷ୍ଟିକୋଣକୁ ଆସିନଥିଲା। ଯଦିଓ ଦୃଷ୍ଟିକୋଣକୁ ଆସିଲା, କାରଣ ତାକୁ ସାଙ୍ଗେ ସାଙ୍ଗେ ଏଇ ଜିନିଷଟାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ବି ଆମେ ସ୍ୱାଗତ କରୁଛୁ। ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସିଏ ସମାଜ ପାଇଁ ଏକ କଳଙ୍କ। ସେଭଳି ଲୋକଙ୍କୁ ସମାଜରେ ବାସ ଦେବା ଆମର ଆଦୌ ଉଚିତ ନୁହଁ। ସେମାନଙ୍କୁ ସମାଜରୁ ଦୂରେଇ ଯିବା ଉଚିତ କିମ୍ବା ତାଙ୍କୁ ସମାଜରୁ ଆମେ ବୟକଟ୍ କରିଦେବା ଉଚିତ। ତୁମେ ବାବା, ଆମେ ଆମର ଧର୍ମକୁ ତୁମେ କୁଠାରଘାତ କରୁଛ। ଆମେ ହିନ୍ଦୁ, ଆମର ସନାତନ ଧର୍ମ, ଆମ ଏ ରାଷ୍ଟ୍ରଟା ସନାତନ ଧର୍ମ। ଆମ ହିନ୍ଦୁମାନଙ୍କୁ ଏମାନେ ଅପହାସ କରୁଛନ୍ତି ବାବା ରୂପଧାରୀ। ଏଣିକି ଲୋକମାନଙ୍କର ଆଉ କୌଣସି ବାବାଙ୍କ ଉପରେ ଆସ୍ଥା ରହିବ ନାହିଁ, ଯଦି ଏମାନଙ୍କୁ ଦମନ କରା ନଯାଏ। ଆଇନଗତ ଭାବେ ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରେ ରହିବା ଉଚିତ। ସେମାନେ ବାହାରକୁ ଆସିଲେ ଏଭଳି କାରନାମା କରୁଛନ୍ତି, ଆମ ଭଉଣୀ କିମ୍ବା ଆମ ଝିଅ ଏମାନଙ୍କ ସହିତ ଏଭଳି କାର୍ଯ୍ୟକ୍ରମ କରିବା ଏବଂ ତାକୁ ଭିଡ଼ିଓ ଭାଇରାଲ କରିବା ବହୁତ ମାନେ ଗୋଟାଏ ଖରାପ ଜିନିଷ। ଏଥିରୁ ଆମେମାନେ ନିହାତି ଭାବେ ସେମାନଙ୍କଠାରୁ ସଜାଗ ରହିବା ଉଚିତ ଏବଂ ସେମାନଙ୍କୁ ସମାଜରୁ ବାଛନ୍ଦ କରିଦେବା ଉଚିତ।
ପଣ୍ଡା, ବୁଦ୍ଧିଜୀବୀ।
କହିବେ ଆଜ୍ଞା।
ବାବା ଯେଉଁଭଳି ଭାବେ ଡିଜେ ଗୀତରେ ନାଚୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାବା ମାନେ ବାବା କାହିଁକି ତାଙ୍କୁ କୁହାଯାଏ? ସେମାନେ ସନ୍ନ୍ୟାସ ହେଇ ଘରୁ ସନ୍ନ୍ୟାସୀ ହୁଅନ୍ତି।
ତ୍ୟାଗ ଭୋଗ ସବୁ ଛାଡ଼ି, ଘର, ନିଜର ପରିବାର, ନିଜର ସନ୍ତାନ ସବୁ ଛାଡ଼ି ବାବା ହେଇଯାଆନ୍ତି। ବାବା ଯଦି ବାବା ହେଇକି ଯାଇକିରି ଏସି ରୁମରେ ରହିବେ, କାର ଚଢ଼ି ବୁଲିବେ, ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ତାକୁ କ'ଣ କୁହାଯିବ? ସେ ତ ବାବା ପଦବାଚ୍ୟ ନୁହନ୍ତି, ତାକୁ ଭଣ୍ଡ ବାବା ବୋଲି କୁହାଯିବ।
ଡିଜେ ଗୀତରେ ଯେମିତି ଛୋଟ ଛୋଟ ଛୁଆ ଯୁବକମାନେ ନାଚୁଛନ୍ତି, ସେଟା କେମିତି ଦେଖୁଛନ୍ତି ଆପଣ?
ନହେଲେ ନିହାତି ଏକ ଅସଂଯତ ଘଟଣା, ଏଟା ଏକ ନିନ୍ଦନୀୟ ଘଟଣା।
ଆଉ ଗୋଟେ କଥା, ଗୋଟେ ପ୍ରକାର ବନ ବିଭାଗର ଗାଇଡଲାଇନ ଆସିଥିଲେ ମଧ୍ୟ ଶୁଆ ନିଜ ଘରେ ବନ୍ଦୀ କରି ରଖିଥିଲେ ଶୁଆ, ଯୋଉଟା କି
ସେଟା ଆଇନ ଅନୁସାରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଆଜି ନେଇଛି।
ହଁ, ନେବା ଉଚିତ। ଅତୀତରେ ବନ ବିଭାଗ ସେ ରେଞ୍ଜର କେସ୍ ନେଇଛି।
ଆଜି ମଧ୍ୟ ଶୁଆକୁ ନେଇକି ରିଜର୍ଭ
ଆଜ୍ଞା, ଆଜି ନେଇଛି।
କଣ କହିବେ, ଗୋଟେ ସନାତନ ଧର୍ମରେ ଗୋଟେ ବାବାଙ୍କୁ ଏତେ
ନାଇଁ, ଇଏ ଲଜ୍ଜାଜନକ ଘଟଣା। ଏଇ ଯୋଉ କର୍ମ କଲେ, ଏହା ଦ୍ୱାରା କଣ ହଉଛି ନା ସନାତନ ଧର୍ମ ନିନ୍ଦିତ ହଉଛି। ଏଇ କିଛି ଭଣ୍ଡ ବାବାଙ୍କ ପାଇଁ ସମଗ୍ର ସାଧୁ ସମାଜ ନିନ୍ଦିତ ହଉଛି। ତେଣୁ ସେ ସାଧୁ ସମାଜ ଏ ଭଣ୍ଡକୁ ଚିହ୍ନିକିରି ଏ ବାହାର କରିବା ଉଚିତ।
ତାଙ୍କ ନାଁ ବାବୁ।
ଆପଣଙ୍କ ନାଁ କଣ?
ମୋ ନାଁ କୁଳମଣି ସାହୁ।
ଘର?
ଏଇଠି।
କୋଉ ଗାଁ?
ଏଇ ବାହାର ପିଲା।
ଏ ବାବା ଏଠି କେତେ ଦିନ ହେଲା ରହିଲେଣି?
ରହିଲେଣି ସେ 99 ମସିହାଠୁ ରହିଲେଣି, 99 ମସିହାଠୁ ଏଠି ରହିଲେଣି। ସିଏ ଆସିଲେ ଏଠିକି ଆଗ, ମୁଁ ଆଇଲି ଏଠିକି ପଛରେ। ଆଉ 99 ମସିହାରେ ଆଇଲୁ, ସିଏ ଏତ ଆସି ସାରିଲେଣି। ହଁ।
ବାବା କେମିତିଆ ଲୋକ ଏ ବାବା?
ବାବାକୁ ଆମେ ତ ଦେଖୁଛୁ ଭଲ ଲୋକ ବୋଲି ଆଉ।
କିଏ ସବୁ ବିଶେଷ କରି ଆସନ୍ତି ଏଠିକି?
ଏସବୁ ଆସନ୍ତି, କିଏ କିଏ ସବୁ ଆସନ୍ତି ଭକ୍ତ, କୁଆଡେ ଆସନ୍ତି?
ନାଇଁ, ଭକ୍ତ ତାଙ୍କର ବହୁତ ଅଛନ୍ତି, କୋଉଠୁ ଆସନ୍ତି ବୋଲି ମୁଁ କହିପାରିବିନି। ଆମେ ଖାଲି ଦେଖୁଛୁ ଭକ୍ତମାନେ ଆସୁଛନ୍ତି ଥରକୁ ଥର ଆସୁଛନ୍ତି, ଆମେ ଦେଖୁଛୁ।
ଏଇ ରାତିରେ କିଏ ଆସି ରୁହନ୍ତି?
ନାଇଁ, ରହନ୍ତିନି କେହି, ସବୁ ଆସିବେ ସରିଗଲା। ଏଇ ଯୋଉ ଦଶହରା ଯୋଉ ପୂଜା, ଏ ଦଶହରା ପୂଜାରେ ସେ ଆସିବେ, ରାତି ଯାକ ହେଇଯାଇ ଚାଲିଥିବ, ସେ ରାତି ଯାକ ଥିବେ, ସବୁ ଭୋଜି ଭୁଜା ସବୁ ଖାଇବେ ଆଉ ଯିବେ ଆଉ।
ବାବା
ବାବା ନାଁରେ ବର୍ତ୍ତମାନ, ବାବାଙ୍କ ନାଁରେ ବର୍ତ୍ତମାନ ଯୋଉ ଆସିଛି ଅଭିଯୋଗ ଆସିଛି ଅପହରଣ, କେମିତି ଦେଖୁଛନ୍ତି ଆପଣ ଗ୍ରାମବାସୀ ହିସାବରେ କେମିତି ଦେଖୁଛନ୍ତି?
ଆମେ ତ ଦୁନିଆ ତ ଦେଖିଲା ଖରାପ, ଆମେ ତ ଦେଖୁଛେ ଆଉ କଣ।
ମୋବାଇଲ ଫୋବାଇଲ ବାବା ବ୍ୟବହାର କରନ୍ତି?
ହଁ, ମୋବାଇଲ ତାଙ୍କ ପାଖରେ ସବୁ।
ଗାଡି, କାର ଗୋଟେ ଅଛି?
କାର ଅଛି, ଆଉ ତାଙ୍କର ଦି ତିନି ଖଣ୍ଡ ଗାଡି ସରିଲାଣି ସବୁ ଏରା ସବୁ।
ବାବା ଏଠି ରୁହନ୍ତି ନା ନାଇଁ, କୁଆଡେ ଯିବା ଆସିବା କରନ୍ତି, ଯାଆନ୍ତି?
ଆଉ ସେ ଗାଡି ଯାଆନ୍ତି, କୁଆଡେ ଯାଆନ୍ତି ଆମେ ଆଉ କଣ କହିପାରିବୁ, ବାବା ଯାଆନ୍ତି।
ଆଚ୍ଛା, ଏଠି ମହିଳା ଭକ୍ତ ଆସନ୍ତି ସବୁବେଳେ?
ଆସନ୍ତି। ହଁ, ମହିଳା ଭକ୍ତ ଆସନ୍ତି, ପୁରୁଷ ଆସନ୍ତି, ମହିଳା ଆସନ୍ତି, ସମସ୍ତେ ଆସନ୍ତି।
ଏ ଯୋଉ ଜାଗାଟା ଏଇ କାହା ନାଁରେ ଅଛି? ବାବାଙ୍କ ନାଁରେ ଅଛି?
ବାବାଙ୍କ ନାଁରେ ଥବ ଆଉ, ସେ ଜଣେ ଧୋବା ଗାଁଠୁ ସେ ଜାଗା କିଣିଛନ୍ତି ଆଉ।
କିଣିକି ଆଶ୍ରମ କରିଛନ୍ତି?
ହଁ।
ଇଏ କେତେ ବର୍ଷ ହବ ପାଖାପାଖି ବାବା ଏଇ ଅଞ୍ଚଳରେ ରହିଲେଣି?
99 ମସିହାଠୁ ସେ ଆଇଲେଣି।
କିଛି ଜାଣିପାରିଲେନି ଆମ ଗ୍ରାମବାସୀ ହିସାବରେ ଆଗରୁ ଏମିତି କିଛି?
ନାଇଁ, ଆମ ପାଖରେ ତ ସେ ଭଲ ଆଉ, ଆମ ପାଖରେ ଭଲ।
ଭଲ ପ୍ରବଚନ ଦିଅନ୍ତି, ଇଏ ଦିଅନ୍ତି?
ହଁ, ପ୍ରବଚନ କାହିଁବ, ଆସନ୍ତି ଯଦି ପୂଜା କରନ୍ତି ସବୁ, ଯିଏ ଭକ୍ତମାନେ ଆସନ୍ତି ନୀରବରେ ଏଠି ବସନ୍ତି, ପାଟି ଟିକେ କେହି କରିବେନି ଏଠି, ସେଠି ନୀରବରେ ବସନ୍ତି ଆଉ ସେଠୁ ତାଙ୍କର ସେଇ କଣ ହେଇକି ଯାଆନ୍ତି ଆଉ।
ଆଜି ଯୋଉ ଘଟଣା ହେଲା, ପୋଲିସ ଆସିଲେ, ନେଇକି ଗଲେ, କେମିତି ଦେଖୁଛନ୍ତି ଗ୍ରାମବାସୀ ହିସାବରେ?
ହଁ, ନେଇକି ଗଲେ, ଆମେ ଜାଣିଲୁ ଯେ ଏଇଠି ଏଇ ବାବା ଖରାପ କରିଛନ୍ତି ବୋଲି, ଆଉ କଣ।
ଏମିତି କାମ କରୁଛନ୍ତି।
ହଁ, ଆଉ ନହେଲେ ଆମେ ଆଉ
କହିବେ, ଅଞ୍ଚଳବାସୀ ହିସାବରେ କଣ କହିବେ ବାବାଙ୍କୁ ନେଇ? ଗୋଟେ ଏତେ ବିଶ୍ୱାସ କରୁଥିଲେ, ଆଜି ଏଇଭଳିଆ ଘଟଣା ହେଲା।
ଆଉ ମନରେ ତ ଆସିଗଲା ଦୁଃଖ, ଆଉ କହିବେ କଣ, ଆଉ କହିବୁ କଣ?